ନମସ୍କାର, ମୁଁ ପ୍ରମୋଦ କୁମାର ମହାନ୍ତି, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ ଏବଂ ଫିଲ୍ଡ ସେବା କପର ମିଲ୍ ଏମ୍ପ୍ଲୟିଜ୍ ୟୁନିୟନର ସଭାପତି ତଥା ଅବସରପ୍ରାପ୍ତ ଶ୍ରମିକମାନଙ୍କର ସମୂହର ଆବାହକ। ଆଜି ଏ ଭିଡ଼ିଓ ବାର୍ତ୍ତା ଏଥିପାଇଁ ଜାରି କରୁଛି ଯେ କିଛି ଦିନ ତଳେ ପାରାବେଡ଼ାରେ ଏକ ବୟସ୍କ ବୟୋବୃଦ୍ଧ ବ୍ୟକ୍ତିମାନଙ୍କର ଜ୍ଞାନୀ ଗୁଣୀ ଜନମାନଙ୍କ ମଧ୍ୟରେ ଉପସ୍ଥିତ ରହି ସଭା ପରେ ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଏକ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି ଏବଂ ବିଭ୍ରାନ୍ତିକର ତଥ୍ୟ ଦେବା ସହିତ ସିଏ ବଡ଼ ଏବଂ ଉପରକୁ ଅନେଇକି ଗର୍ବର ସହ କଥା କହିଲା ଭଳିଆ ଆତ୍ମବଡ଼ିମା ଦେଖେଇକି ସେ କହିଛନ୍ତି ଯେ ହାତୀ ଚାଲୁଥିବ, କୁକୁର ଭୁକୁଥିବ। କାରଣ ଜଗନ୍ନାଥ ସାଗର ଉପରେ ତାକୁ ସାମ୍ବାଦିକ ପ୍ରଶ୍ନ କରିଥିଲେ ଏବଂ ସେଠି ସେ ଯାହା ତ କହିଲେ, ଅନ୍ୟମାନେ ଯେଉଁମାନେ ସମାଲୋଚନା କରୁଛନ୍ତି, ସମାଲୋଚନା କରିବାର ଅଧିକାର କଣ କାହାର ନାହିଁ? ଯେକୌଣସି ଇସ୍ୟୁ ଉପରେ, ବିଷୟ ଉପରେ ମତ ରଖିବାର ଅଧିକାର କାହାର ନାହିଁ? ଯଦି ଯିଏ ମତ ରଖିଲା ସେ କୁକୁର ହେଇଗଲା? ବିଧାନସଭାରେ ଏଇ ଯୋଉ ଯାଇକି ହାଲାଗୁଲା କରୁଛନ୍ତି, ହାଉଳି ଛାଡୁଛନ୍ତି ବିଧାୟକ, ସେ କଣ ଆମେ ତାକୁ ସେୟା କହିବୁ? ଇସ୍ୟୁ ଅଛି ଏବଂ ସେ ଇସ୍ୟୁ ଉପରେ ପ୍ରଶ୍ନ ଉଠେଇବେ, ସମସ୍ତେ ଉଠେଇବେ। ଏଟା ଗଣତନ୍ତ୍ର, ଏଟା ଜନତନ୍ତ୍ର ନାହିଁ। ଭାଲୁ ବାହିନୀପତି ହାତୀ ନୁହନ୍ତି, ସେ ବି ଜଣେ ମଣିଷ। ତାକୁ ଭୋଟରେ, ଗଣଭୋଟରେ ନିର୍ବାଚିତ ହେଇକି ସେ ଭୋଟରେ ଯାଇଛନ୍ତି ବିଧାନସଭାକୁ। ଯୋଉ କଥା ସେ କହୁଥିଲେ, ଭ୍ରମାତ୍ମକ ତଥ୍ୟ ଦଉଥିଲେ, ବ୍ରହ୍ମପୁର ରାମଲିଙ୍ଗେଶ୍ୱର ବନ୍ଧ କଥା ଯୋଉ କହୁଥିଲେ, 7 ବର୍ଷ ଲାଗିଲା, ଭୁଲ କଥା। ଆମେ କହିଥିଲୁ, କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଜୟପୁର ମ୍ୟୁନିସିପାଲିଟି ଆଗରେ ଧାରଣା ଦେଇକି ଆମେ ଦାବି କରିଥିଲୁ ଯେ ଜଗନ୍ନାଥ ସାଗରକୁ ବ୍ରହ୍ମପୁର ରାମଲିଙ୍ଗେଶ୍ୱର ବନ୍ଧ ଶୈଳୀରେ ନିର୍ମାଣ କରାଯାଉ, ପୁନରୁଦ୍ଧାର କରାଯାଉ, ସମ୍ପୂର୍ଣ୍ଣ ପଙ୍କ ଉଦ୍ଧାର କରାଯାଉ, ତାକୁ ବ୍ୟୁଟିଫିକେସନ କରାଯାଉ, ସୌନ୍ଦର୍ଯ୍ୟକରଣ କରାଯାଉ ଏବଂ କମର୍ସିଆଲି ଭାଇବଲ କରାଯାଉ, ଯୋଉଠିକି ଲୋକମାନେ ବ୍ୟବସାୟ କରିପାରିବେ ଏବଂ ଜନସାଧାରଣ ସେମାନଙ୍କର ଅବସର ବିନୋଦନ ସେଠି କରିପାରିବେ ଏବଂ ଏଇଟା ଏକ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ସେଇଭଳି ଭାବରେ କରାଯାଉ। ଆମେ ଏ କଥା ଦାବି କରିଥିଲୁ। ତେଣୁ ସେ ରାମଲିଙ୍ଗେଶ୍ୱର ବନ୍ଧ କଥା କହିକି କହିଲେ ଯେ ରାମଲିଙ୍ଗେଶ୍ୱର ବନ୍ଧ ଉଦ୍ଧାର ପାଇଁ 100 କୋଟି ଖର୍ଚ୍ଚ ହେଇଥିଲା, 7 ବର୍ଷ ଲାଗିଲା। ଏ ଭୁଲ କଥା। ସମୁଦାୟ 30ରୁ 40 କୋଟି ଭିତରେ ଖର୍ଚ୍ଚ ହେଇଥିବ ଏବଂ ରାମଲିଙ୍ଗେଶ୍ୱର ବନ୍ଧର ଖୋଳିବା କାମ 3-4 ମାସ ଭିତରେ ସରିଛି। ତା ସହିତ ବ୍ୟୁଟିଫିକେସନ କାମ ପାଇଁ ବର୍ଷରୁ ଦେଢ଼ ବର୍ଷ ପର୍ଯ୍ୟନ୍ତ, 2 ବର୍ଷ ଏବଂ ସମ୍ପୂର୍ଣ୍ଣ ହେବା ପାଇଁ 3 ବର୍ଷ ସମୟ ଲାଗିଛି। ସେଠି ପାଣି ଝର ଅଛି, ପାଣି ଶୁଖା ହେଇଛି, ପାଣି ଝର ଅଛି, ଝରରୁ ବାହାରୁଛି ଏବଂ ଅନ୍ୟ ବାହାରୁ ମଧ୍ୟ ପାଇପ୍ ଯୋଗେ ପାଣି ଆଣିକି ପାଣି ଭର୍ତ୍ତି କରାଯାଇଛି। ଇଏ କୌଣସି ଯୋଜନା ନ କରିକି 14-15 କୋଟି ଟଙ୍କା ସରକାର କହିଦେଲେ, କାରଣ ଇଏ ସେତେବେଳେ ବିଜେଡି ସରକାରଙ୍କର ଗୁଡବୁକ୍ରେ ଥିଲେ। ପାଣ୍ଡିଆନ ମହାଶୟ ମଧ୍ୟ ଆସିକି ବୁଲିକି ଯାଇଛନ୍ତି, ଦେଖିକି ଯାଇଛନ୍ତି ଏବଂ ଗୁଡବୁକ୍ରେ ଥିବା ଯୋଗୁଁ ଇଏ ଭାବିଲେ ସବୁ ହେଇଯିବ। ତ ଯୋଉ ପଇସା ଖର୍ଚ୍ଚ ହେଇଛି, ଗୋଟେ ଏତେ ବଡ ସାଗରକୁ ଭାଙ୍ଗିକି ଶୁଖେଇ ଦେଲା ପୂର୍ବରୁ ଜୟପୁର ଯୋଉଟା ଐତିହ୍ୟ, ଜୟପୁର ଯୋଉଟା ଗୋଟେ ଐତିହାସିକ କୀର୍ତ୍ତି ରାଜା ମହାରାଜାଙ୍କ ସମୟର, ତାକୁ ତମେ ଭାଙ୍ଗି ଦେଇକି ପାଣି ଶୁଖେଇ ଦେଇକି ବର୍ତ୍ତମାନ କହୁଛ ରାମଲିଙ୍ଗେଶ୍ୱର ବନ୍ଧ 7 ବର୍ଷ ଲାଗିଥିଲା, ଏଇଟା ଏବେ ଶୀଘ୍ର ହେଇଯିବ। କାହିଁକି ତା ଆଗରୁ ଡିପିଆର ଯୋଉ ପ୍ରସ୍ତୁତ ହେଲା, ଡିପିଆର କାହିଁକି ରହିଲାନି? କେତେ ଦିନ ଭିତରେ ହବ? ଜଗନ୍ନାଥ ସାଗର ବି ହବ, ଲଢେଇ ହବ ତା ପାଇଁ, ସେ ପୁନରୁଦ୍ଧାର ହବ। ତମେ ନ କଲେ ତ ଭାବନି ଯେ ତମେ ଜଣେ ହିଁ ବ୍ୟକ୍ତି ଅଛ ଲଢେଇ କରିବା ପାଇଁ। ଲଢେଇ କରିବାକୁ ଅଛି, ଲଢେଇ କରାହବ, ଆନ୍ଦୋଳନ ହବ, ସରକାର ପାଖରେ ଦାବି କରାଯିବ, ଜଗନ୍ନାଥ ସାଗର ପୁନରୁଦ୍ଧାର ହବ, ସୌନ୍ଦର୍ଯ୍ୟକରଣ ହବ।